ସୋମବାର କହିଲେ ଭୋଳାନାଥଙ୍କ ଦିନ ବୋଲି ବୁଝାଯାଏ। ସେ ବି ପୁଣି ଶ୍ରାବଣ ମାସ ହେଉ ଅବା ବୈଶାଖ ମାସ, ଏହି ଦୁଇଟି ମାସରେ ସୋମବାରର ମହତ୍ତ୍ୱ ବହୁତ ଅଧିକା ରହିଥାଏ। ବିଶ୍ୱାସ ଅଛି କି ସୋମବାର ଦିନ ଶିବଙ୍କୁ ପୂଜା କଲେ ଜୀବନର ବହୁ ବାଧାବିଘ୍ନ ଦୂର ହୋଇଥାଏ। ମହାଦେବଙ୍କ କୃପା ସର୍ବଦା ଭକ୍ତଙ୍କ ଉପରେ ରହିଥାଏ। କୁହାଯାଏ କି ଶିବ ତାଙ୍କର ଭକ୍ତମାନଙ୍କୁ ଶୀଘ୍ର ଆଶୀର୍ବାଦ ସ୍ୱରୂପ ବର ଦେଇଥାନ୍ତି। ଏବେ ଚାଲିଛି ବୈଶାଖ ମାସ, ଯାହାକି ଶିବଙ୍କର ଅତି ପ୍ରିୟ ମାସ। ଶ୍ରାବଣ ଓ କାର୍ତ୍ତିକ ମାସ ଭଳି ବୈଶାଖ ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା କରାଯାଇଥାଏ। ଏହି ମାସରେ ଶିବଙ୍କୁ ପୂଜା କଲେ ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ। ବିଧିବିଧାନର ସହ ଭଗବାନ ଶିବଙ୍କୁ ପୂଜା କଲେ ଅପାର କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ତାହେଲେ ଆଜି ଚାଲନ୍ତୁ ଜାଣିବା ବୈଶାଖ ମାସ ସୋମବାରରେ କେମିତି ଶିବଙ୍କୁ ପୂଜା କରିବା। ଆଜିର ଦିନରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ଯଦି ଆପଣଙ୍କର ବିବାହ ବାଧା ଲାଗି ରହୁଥାଏ, ତାହେଲେ ଆଜି ଜଳରେ କେଶର ମିଶାଇ ଶିବଙ୍କ ଉପରେ ଚଢ଼ାନ୍ତୁ। ଏହାଦ୍ୱାରା ବିବାହ ସମ୍ପର୍କିତ ଏବଂ ଦାମ୍ପତ୍ୟ ସମସ୍ୟା ଦୂର ହୋଇଥାଏ। ସେହିଭଳି ବୈଶାଖ ମାସ ସୋମବାରରେ କୌଣସି ବିବାହିତ ମହିଳାଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ବୈବାହିକ ଜୀବନର ସମସ୍ୟା ଦୂର ମଧ୍ୟ ହୋଇଥାଏ। ଆହୁରି ବି ପାରିବାରିକ ସମସ୍ୟା କି ଶତ୍ରୁ ସମ୍ବନ୍ଧୀୟ ସମସ୍ୟା ଥିଲେ ଶିବଲିଙ୍ଗ ଉପରେ ଜଳ କଳସ ସ୍ଥାପନ କରିବା ଉଚିତ। କଳସରୁ ଯେଉଁ ବୁନ୍ଦା ଭଳି ଜଳ ଶିବଲିଙ୍ଗରେ ପଡ଼ିଥାଏ, ତାହା ଜୀବନର ସମସ୍ୟା ଜଳ ଭଳି ପ୍ରବାହ ହୋଇ ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ସେହିଭଳି ରାଶିରେ ଗ୍ରହ ଦୋଷ ଦୂର କରିବାକୁ ବୈଶାଖ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଶିବଙ୍କୁ ଜଳ ଓ କ୍ଷୀରରେ ଅଭିଷେକ କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଶାରୀରିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଶିବଙ୍କର ଜଳାଭିଷେକ, କ୍ଷୀର ଅଭିଷେକ କରିବା ସହ ଅରଖ, ଦୁଦୁରା ଫୁଲ, ବେଲପତ୍ର, ଚନ୍ଦନ ଆଦି ଅର୍ପଣ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହେବ। ଭଗବାନ ଶିବଙ୍କ ପାଖରେ ମୌସୁମୀ ଫଳ ଭୋଗ କରିବା ଉଚିତ। ବୈଶାଖ ମାସରେ ମାଠିଆ, ତରଭୁଜ ଦାନ କଲେ ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ସଫଳତା ପାଇବାକୁ ହେଲେ ଘରେ ପ୍ରତିଦିନ ଶିବଲିଙ୍ଗ ପୂଜା କରନ୍ତୁ। ଏହା ଆପଣ ବୈଶାଖ ସୋମବାରଠୁ ଆରମ୍ଭ କରିପାରିବେ। ଏହାଦ୍ୱାରା ସଫଳତା ମିଳିବା ସହ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ବୈଶାଖ ସୋମବାରଠୁ ନିୟମିତ ଶିବଲିଙ୍ଗରେ ଫୁଲମାଳ ଅର୍ପଣ କଲେ ମନସ୍କାମନା ପୂରଣ ହୁଏ ବୋଲି କୁହାଯାଏ। ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ସେହି ପତ୍ରକୁ ମାଳ ତିଆରି କରି ଶିବଲିଙ୍ଗରେ ଅର୍ପଣ କଲେ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ଜଳ ଅର୍ପଣ ବେଳେ ଶିବଲିଙ୍ଗକୁ ପାପୁଲିରେ ଘଷିବା ଉଚିତ। ଏହି ଉପାୟ ଦ୍ୱାରା ଭାଗ୍ୟ ବଦଳିଥାଏ ବୋଲି କୁହାଯାଏ। Bureau report, Odisha reporter.